ଏ ସୋଲାରଟା ଦେଖୁଛନ୍ତି, ଏ ଛୋଟିଆ ସୋଲାର, ଏଇ ଛୋଟିଆ ସୋଲାରରେ ପୁରା ଆମେ ପରିବାର ଚଳୁଛୁ। ସେଇଥିରେ ଫ୍ୟାନ୍ ବୁଲୁଛି, ସେଇଥିରେ ସବୁ କମ୍ପ୍ୟୁଟର ଚାଲୁଛି, ସେଇଥିରେ ସବୁ ସବୁ କଥା ହେଲା ବେଳକୁ ଆଉ ପାୱାର ରାତିରେ ଆଉ ଅଣ୍ଟୁ ନାହିଁ। ଗତକାଲି କଥା କ'ଣ କହିବି, ରାତିରେ କ'ଣ ହେଇଛି, ପାଖାପାଖି ରାତି 11 ହେଇଯିବ, 11ଟା ବେଳେ ହେବ, ଆଉ ବ୍ୟାଟେରୀ ଡାଉନ୍ ହେଇଗଲା, ବ୍ୟାଟେରୀ ଆଉ ପାୱାର ନାହିଁ। ଯାହାଫଳରେ କ'ଣ ପୁରା ରାତି 11ରେ ଆଉ ଶୋଇପାରିଲୁନି। ଆଉ ମୁଁ ବାହାରକୁ ପଳେଇ ଆସିଲି। ଆଉ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ମିଳିଯିବ। ତ ଫ୍ରେଣ୍ଡ, ଆଜି ଏପ୍ରିଲ 1, ଆଉ ଏପ୍ରିଲ ଫୁଲ୍ ଆଜି ମୁଁ କରିବିନି। ଆଜି ହେଉଛି କ'ଣ କି ମୁଁ ଯାଇଥିଲି ଆମ ମାର୍କେଟ ଆଡ଼େ, ତ ମୋର ପ୍ରିଣ୍ଟର ଅଛି, କମ୍ପ୍ୟୁଟର ପ୍ରିଣ୍ଟର ଅଛି, ତ ପ୍ରିଣ୍ଟରର ମୋର କଲର୍ ସରିଯାଇଥିଲା, ତ ମୁଁ କଲର୍ ଆଣିବା ପାଇଁ ଯାଇଥିଲି। ତାପରେ ସେପଟୁ ଆସିଲା ପରେ ଘରେ ଗୋଟେ କାନ୍ଧରେ ବୋହି ବୋହି ଜଣେ ମଉସା ଯାଉଥିଲେ, ଯେଉଁ ଆମର ଏଇ ଯେଉଁ ଆଲଣା ଗୋଟେ ଆଉ ଟିପୋଇ ଗୋଟେ ସେ ନେଇକିନା ଯାଉଥିଲେ। ତ ଆମ ମିସେସ୍ରେ ଡାକିକିନା ସେଟାକୁ ରଖିଦେଇଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ଦେଖନ୍ତୁ, ଟିକେ ବାର୍ଗେନିଂ ହେଲା। ଏଇଟା ଦେଖନ୍ତୁ, ଆଲଣାଟା, କାଠ ଆଲଣାଟା ଏଇଟା, ଆଉ ଏଇଟା ଟିପୋଇଟା, ଦୁଇଟା ଯାକ କମ୍ବୋରେ ଦେଇ ଦେଇଛନ୍ତି। ଆଉ ଆମ ପାଇଁ ଭଲ ପ୍ରାଇସ୍ ରହିଲା। ସେ 4000 ଟଙ୍କା କହୁଥିଲେ, 4000 କହୁଥିଲେ ନା କେତେ ଟଙ୍କା? ହଁ, 4000 କହୁଥିଲେ, 4000 କହୁଥିଲେ। ମିସେସ୍ ରଖିଦେଇଛନ୍ତି, ଝିଲି ରଖିଦେଇଛନ୍ତି ଏଟାକୁ 2300 ଟଙ୍କା ଦେଇକିନା। ତ ଆମ ପାଇଁ ତ ଠିକ୍ ଠାକ୍ ପଡ଼ିଲା, କାଠର ଯେହେତୁ ମୋତେ ବି ଠିକ୍ ଲାଗିଲା, ପ୍ରାଇସ୍ ବି ଭଲ ଅଛି। ଆଉ ଆପଣମାନେ କମେଣ୍ଟ କରିବେ ନିହାତି ଆପଣଙ୍କ ପଟେ ଏଇ ଯେଉଁ ଆଲଣାଟା ମାନେ କେତେ ଟଙ୍କା ରେଟ୍, କେତେ କ'ଣ ରହୁଛି। ଆଉ ଇଏ ଗୋଟେ ଛୋଟିଆ ଟି ପଇଟେ ଦେଖିପାରୁଛନ୍ତି, ଏଇଟା ଦେଖନ୍ତୁ, ଛୋଟଟେ, ଆଉ ବେଶୀ କିଛି ନାହିଁ। ଗତକାଲିର ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଆପଣମାନେ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି ମୁଁ ଆପଣଙ୍କୁ ଦେଇଦେବି, କାର୍ଡ଼ରେ ଦେଇଦେବି, ଆଉ ଏଣ୍ଡ ସ୍କ୍ରିନ୍ରେ ବି ଦେଇଦେବି ଲାଷ୍ଟରେ, ଭିଡ଼ିଓ ଗୁଡ଼ା ଦେଖି ନେଇଯିବେ। ଆଉ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ତା ଲିଙ୍କ୍ ଦେଇଦେବି, ଦେଖି ନେଇଯିବେ। ଆଉ ଦେଖନ୍ତୁ, ଏ ଟେବୁଲରେ ଯେଉଁ ଛୋଟ ଟିପୋଇଟା ରହିଛି ସେଥିରେ ଥାକ ଅଛି, ଡ୍ର ନାହିଁ, ନର୍ମାଲଟେ। ଦେଖନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ପୁରା ନର୍ମାଲ ଅଛି, ଯାହା ରଖିବା ପାଇଁ ହେବ, ବହିପତ୍ର ବି କ'ଣ କିଛି ରଖିବା ପାଇଁ ହେବ। ଆଉ ଆମ ମାର୍କେଟକୁ ଯାଇଥିଲି, ଦେଖନ୍ତୁ ମୁଁ ନେଇକିନା ଆସିଛି, ପେପର ସରିଯାଇଥିଲା ପ୍ରିଣ୍ଟର, ତ ପେପର ନେଇକିନା ଆସିଛି। ଆଉ ଗୋଟେ ବ୍ଲାକ୍ କଲର୍ର ଗୋଟେ ଇଙ୍କଟା ବି ସରିଯାଇଥିଲା ପ୍ରିଣ୍ଟର, ତ ମୁଁ ଏଇଟା ବି ନେଇକିନା ପଳେଇ ଆସିଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ଦେଖନ୍ତୁ, ଇଏ ହେଉଛି ଆଲଣା। ଘରେ ପ୍ରାୟ ଜିନିଷ ମୁଁ ଆଣିକିନା ରଖିଛି, ହେଲେ ଆଲଣାଟା ନାହିଁ। ଆମେ ନୂଆ ନୂଆ ସିଫ୍ଟ କରିଛୁ ତ ନାହିଁ, ନଥିଲା, ତ ଏଟାକୁ ଗୋଟେ କିଣିଦେଇଛୁ। ଆଉ ଆପଣ କହିବେ ଆପଣଙ୍କ ପଟେ କେତେ କ'ଣ ରେଟ୍ ରହୁଛି ଆଲଣା? ଆମ ପଟେ ତ ମାର୍କେଟକୁ ଗଲା ମାନେ 1500 2000 ଟଙ୍କା ଡାକନ୍ତି ଆମର ଯେଉଁ ଷ୍ଟିଲ୍ର ଅଛି। ଆଉ କାଠର ହେଲେ ତ କୁହନ୍ତୁନି, 2500 3000 ଉପରେ ହିଁ ଡାକିବେ। ତ ଇଏ ହେଉଛି କାଠର, ତ ତେଣୁକରି ଭଲ ଲାଗିଲା, ଆମେ ରଖିଦେଇଛୁ। କ'ଣଟା କହିଲ? ହଁ, ରଖିଦେଇଛୁ। ଆଉ ଦେଖନ୍ତୁ, ୟା ଉପରେ ଗୋଟେ ସନମାଇକାଟେ ଚଢ଼ା ହେଇଛି, ଛୋଟ ସନମାଇକାଟେ। ଆଉ ଏଇଟା ଗୋଟେ ବକ୍ସ ଟାଇପ୍ର ହେଇଛି, ପତଳାଟେ। ଠିକ୍ ଅଛି, ମୋତେ ତ ରେଟ୍ ଠିକ୍ ଠାକ୍ ଲାଗିଲା, ସେଥିପାଇଁ ରଖିଦେଇଛନ୍ତି, ଭଲ ହେଇଛି। ଆଗକୁ ଆମର ଜିନିଷ ବି କିଣା ହେବାର ଅଛି ଛୋଟ ମୋଟ। ତାପରେ ଫ୍ରେଣ୍ଡସ୍, ପ୍ରୋବ୍ଲେମ୍ କ'ଣ ହେଉଛି କି ଆମର ଏଠି ଘରଟା ମାନେ ରୋଡ଼ରୁ 200-300 ମିଟର ଡିଷ୍ଟାନ୍ସରେ ଅଛି, ବହୁତ ଡିଷ୍ଟାନ୍ସରେ ଅଛି। ସେଥିପାଇଁ ଆମ ପାଖରେ ଏଠି କରେଣ୍ଟ ଏପର୍ଯ୍ୟନ୍ତ ଆମେ ଆଭେଲେବୁଲ୍ ନାହିଁ କରେଣ୍ଟ ଆମ ପାଖରେ। ସେଇଥିପାଇଁ ଆମକୁ ବ୍ଲଗ୍ ଭିଡ଼ିଓ ସୁଟ୍ କରିବା ପାଇଁ ମୋତେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆମେ ରାତିରେ ବ୍ଲଗ୍ ଭିଡ଼ିଓ କରିନୁ, ପ୍ରାୟତଃ କରିନୁ। ଯେତିକି ବି ହୁଏ ସମଥିଙ୍ଗ ମାନେ ପୁରା ଡାର୍କ ହେଇଯାଏ ନା, ସେଥିପାଇଁ ଭିଡ଼ିଓ ସୁଟ୍ କରି ହୁଏନି। ତାପରେ ଆପଣ ଦେଖିପାରୁଥିବେ, ମୁଁ ଦେଖେଇବି ଆପଣଙ୍କୁ, ଦେଖନ୍ତୁ। ତାପରେ ନିଛାଟିଆ ଜାଗାଟା ରହୁଛି କହିଲେ ଚଳେ, ମାନେ ପୁରା ଦୂରରେ। ସେପଟେ ଦେଖୁଛନ୍ତି ସେଇଟା, ହେଇଟା ହେଉଛି ରୋଡ଼। ରୋଡ଼ରୁ ଆମର ସାଇଡ଼୍ରେ ଏପଟେ ଗୋଟେ ବଡ଼ ମାନେ ଅଛି, ସେ ଉପରେ ଗୋଟେ ଛୋଟିଆ ଶିବ ମନ୍ଦିରଟା ବି ଅଛି, କମ୍ପ୍ଲିଟ୍ ହେଇନି, ହେଇଯିବ। ସେଟାକୁ ମୁଁ ଆଉ ଦିନେ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ କରିକିନା ଆପଣଙ୍କୁ ଦେଖେଇଦେବି।
ତ ବହୁତ ଦୂର ହେଇଯାଉଛି, ସେଥିପାଇଁ ପ୍ରାୟ ଯେଉଁ ବୁଲା ବିକ୍ରି କରିବା ପାଇଁ ଆସୁଛନ୍ତି, ଫେରିବାଲା ହଉ ଆଉ ଯିଏ ହଉ, ଆମ ଘରକୁ ପହଞ୍ଚି ପାରନ୍ତିନି। ତ ଆମେ ରାସ୍ତାରେ ହିଁ ଡାକିଦେଉ। ତ ଏମିତି ସେ ମଉସା ଜଣେ ନେଇକିନା ଯାଉଥିଲେ, ତ ଝିଲି ରଖିଦେଇଛନ୍ତି, ଭଲ ଲାଗିଲା। ଆଉ କରେଣ୍ଟ କଥା କ'ଣ କହିବି, ଦେଖନ୍ତୁ ଗୋଟେ ଛୋଟିଆ ସୋଲାରରେ ଆମେ ଚଳୁଛୁ। ଦେଖନ୍ତୁ, ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଏଇଟା ଦେଖନ୍ତୁ, ଗୋଟେ ଛୋଟ ସୋଲାର ଗୋଟେ ଲାଗିଛି ଉପରେ। ଏ ସୋଲାରଟା ଦେଖୁଛନ୍ତି, ଏଇ ଛୋଟିଆ ସୋଲାର, ଏଇ ଛୋଟିଆ ସୋଲାରରେ ପୁରା ଆମେ ପରିବାର ଚଳୁଛୁ। ସେଇଥିରେ ଫ୍ୟାନ୍ ବୁଲୁଛି, ସେଇଥିରେ ସବୁ କମ୍ପ୍ୟୁଟର ଚାଲୁଛି, ସେଇଥିରେ ସବୁ ସବୁ କଥା ହେଲା ବେଳକୁ ଆଉ ପାୱାର ରାତିରେ ଆଉ ଅଣ୍ଟୁ ନାହିଁ। ଗତକାଲି କଥା କ'ଣ କହିବି, ରାତିରେ କ'ଣ ହେଇଛି, ପାଖାପାଖି ରାତି 11 ହେଇଯିବ, 11ଟା ବେଳେ ହେବ, ଆଉ ବ୍ୟାଟେରୀ ଡାଉନ୍ ହେଇଗଲା, ବ୍ୟାଟେରୀ ଆଉ ପାୱାର ନାହିଁ। ଯାହାଫଳରେ କ'ଣ ପୁରା ରାତି 11ରେ ଆଉ ଶୋଇପାରିଲୁନି। ଆଉ ମୁଁ ବାହାରକୁ ପଳେଇ ଆସିଲି। ଆଉ ବାହାରେ ଯେମିତି କ'ଣ କରିକିନା ଆଉ ପଟି ଫଟି ଯାହା ଥିଲା ପୁରା ଧୁଙ୍କି ଧୁଙ୍କା ହେଇ ଝାଳ ନାଳ ହେଇକିନା ଶୋଇଲୁ। ବହୁତ ଟେନସନ୍, କରେଣ୍ଟ ନାହିଁ, ଆସିନି କରେଣ୍ଟ। କଥାବାର୍ତ୍ତା ଚାଲିଛି, ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡ, ମୋର କିଛି ସାଙ୍ଗ ଆସିଗଲାଣି। ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବା ନୂଆ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।